କେନ୍ଦ୍ରୀୟ ବିଦ୍ୟାଳୟରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କ ପରିଚାଳିତ ସ୍କୁଲ ଏବଂ ହଷ୍ଟେଲରେ କୌଣସି ପଜିଟିଭ୍ ବାହାରି ନାହିଁ। ସରକାରଙ୍କ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭାଗ ମଧ୍ୟ ଗୁରୁତର ଭାବରେ ଦେଖୁଛି। ତେଣୁ ପ୍ରାଇଭେଟ୍ ସ୍କୁଲଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛନ୍ତି ଏବଂ ସ୍କୁଲ ବନ୍ଦ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ସେ ସୂଚନା ଦେଇଛନ୍ତି।
ଗଣଶିକ୍ଷା ବିଭାଗର ଯେଉଁ ଏସ୍ଓପି ଅଛି, ଗଣଶିକ୍ଷା ବିଭାଗ ଏସ୍ଓପି ଅନୁସାରେ ଆମେ ସରକାର ବିଭାଗ ତରଫରୁ ସମସ୍ତ ଗୁରୁତର ସହକାରେ ତାକୁ ଦେଖାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆମ ସରକାରୀ ପରିଚାଳିତ ହଷ୍ଟେଲ ହେଉ ବା ଆମର ସରକାରୀ ସ୍କୁଲମାନଙ୍କରେ ଏପରି କିଛି ଘଟଣା ଆସିନାହିଁ। ଆଉ ଯେଉଁଠି ଯେଉଁଠି ଅଲଗା ବିଦ୍ୟାଳୟମାନଙ୍କରେ ଆସୁଛି, ଯେଉଁମାନେ ପ୍ରାଇଭେଟ୍ କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, ସେଠି ଜିଲ୍ଲା ପ୍ରଶାସନକୁ ସେ କଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛନ୍ତି।
ସ୍କୁଲ ବନ୍ଦ କରିଦେବା କି ମାନେ
ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ, କାହିଁକି ନା ଏପରି ଭାବରେ ସରକାରଙ୍କର ଯେଉଁ ଏସ୍ଓପି ଅଛି, ଗଣଶିକ୍ଷା ବିଭାଗର ଯେଉଁ ଏସ୍ଓପି ଅଛି, ସେ ଏସ୍ଓପିକି ଆମେ କଡ଼ାକଡ଼ି ଭାବେ ପାଳନ କରୁ।